ଘର, ମୋ ଶାଶୁଘର ଇଏ।
ଆବେ ଘରେ କେତେ କବାଟ ଖୋଲିବେ?
ସେମାନେ ଆସିଲେ ମୋ ଆପଣ
ଆବେ ଖୋଲୁଛୁ ନା ନାହିଁ? ଏ କୁଆଡ଼େ ଗଲେ? ଆବେ ଖୋଲୁଛ?
ହଁ, ଖୋଲୁଛି ଆଜ୍ଞା।
ହଁ, ଶୀଘ୍ର ଖୋଲ।
କିଏ ଆପଣମାନେ, କୁଆଡ଼େ ଆସିଛନ୍ତି?
ଆବେ ଥାନାରୁ ଆସିଛି ବୋଲି କଣ ଜାଣିପାରୁନୁ? ଶଳା ପୋଲିସ ସହିତ ଗୁଣ୍ଡା ଭଳିଆ ଦେଖାଯାଉନ୍ତି ନା କଣ?
ଏ ଶୁଣ ବାବୁ, କଥାବାର୍ତ୍ତାରେ ଟିକେ ଶିଷ୍ଟାଚାର ଶାଳୀନତା ରଖ।
ଏ ଶୁଣ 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 ଶୁଣ, ତୁ ଯୋଉ କହୁଛୁ ଶିଷ୍ଟାଚାର ଆଉ ଶାଳୀନତା, ସେଟା ଆମ ଜାତକରେ ଲେଖା ନାହିଁ। ହଉ ଶୁଣ, ଭଲରେ ଭଲରେ କହ, ସେ ଝିଅଟା ଗଲା କୁଆଡ଼େ?
ଝିଅ? କୋଉ ଝିଅ?
ଆବେ ସେ ଝିଅ ଆଜି ସନ୍ଧ୍ୟାରେ ହାଜତରୁ ଖସି ପଳେଇ ଆସିଛି, ମୁଁ ନିଜେ ଦେଖିଛି। ମୁଁ ନିଜେ ଦେଖିଛି, ସେ ଝିଅ ଗୋଟେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ଘରକୁ ବସି ଆସିଛି। ଭଲରେ ଭଲରେ କହ, ସେ ଝିଅଟା ଗଲା କୁଆଡ଼େ?
କାଇଁ, ସେମିତି କୌଣସି ଝିଅ ତ ଏଠିକି ଆସିନି।
ଆସିନି? ଆଉ କଣ କର ସିନେମା ମିଳିବ ନା କଣ ବେ? ବଡ଼ ବାବୁଙ୍କ ଅର୍ଡର, ଏ ଗାଁର ପ୍ରତ୍ୟେକ ଗ୍ରାମ ସର୍ଚ୍ଚ କରିବୁ। ଏନକା ଆଜି ଚାଲ ଚାଲ।
ଏ, ଶୁଣ ଶୁଣ, ତମର ସେ ଥାନା ଫାଣ୍ଡି, ବଡ଼ ବାବୁ, ପୋଲିସ ଏଗୁଡ଼ାକ ମୋତେ ଦେଖାଉନି। ଆରେ ତମେ ତ କନେଷ୍ଟବଳ, ମୋ ପୁଅ ପୋଲିସ ଅଫିସର। ମୋ ଘରେ ସର୍ଚ୍ଚ କରିବା ଆଗରୁ ଆଗ ମୋତେ ସର୍ଚ୍ଚ ୱାରଣ୍ଟ ଦେଖାଅ, ଦେଖାଅ। ତା ନହେଲେ ବୁଝିବି ତମ ଦିଟା ଅସଲି ପୋଲିସ ନୁହଁ, ନକଲି।
ଏ ବୁଢା! ଶଳା ବେଶୀ ଗପିବୁ ତ ବୋଦାକୁ ବଳି ପକେଇଲା ପରିଆ ଗଣ୍ଡି ମୁଣ୍ଡା ପୁରା ଅଲଗା କରିଦେବି ବେ। ଭଲରେ ଭଲରେ କହ, ସେ ଝିଅଟା ଗଲା କୁଆଡ଼େ? ଆବେ ଶୀଘ୍ର କହ ବେ।
ବାବୁ, ଆରେ ମୁଁ ଶୁଣ, ମୁଁ ସତ କହୁଛି, ଘରେ କେବଳ ମୋ ବୋହୂ ଅଛି, ଅନ୍ୟ କେହି ନାହାନ୍ତି।
ଏନକା ଆଜି ଚାଲ ଚାଲ।
ଏ ବାବୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ।
ଆବେ ଜଗା, ବେ ଇଏ ସେ ନୁହଁ ବେ।
ଚିତ୍ତ ମୋ
ଆଉ ତାହେଲେ ସେ ଝିଅ
ଏ ବୁଢା ବୋହୂ।
ହା କୃଷ୍ଣ ବୋଲିଛି ବଜାଉ।
ଲୁଚି ଆଣିଲା କଣ? ଚାଲ ଦେଖିବା, ଚାଲ ଚାଲ।
କଣ ହେଲା, ପାଇଲ ପାଇଲ? ଯାଉ ଠାକୁରେ, ତମେ ସେ ଝିଅଟାକୁ ବଞ୍ଚେଇ ଦେଲ।